କିନ୍ତୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରାଯାଇ ଗ୍ରାମ୍ୟ ଉଦ୍ୟାନ ନିର୍ମାଣ ନାମରେ ଠିକାଦାରଙ୍କ ମାଧ୍ୟମରେ ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ମହାଦେଇ ଯୋଡ଼ାରେ ଥିବା ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟରେ ହୋଇଥିବା 5ଟି ନିର୍ମାଣ ଭିତରେ ମଧ୍ୟ ଏକ ଗ୍ରାମ୍ୟ ଉଦ୍ୟାନ ଦର୍ଶାଯାଇ 12,84,234 ଟଙ୍କା ଫଲ୍ସ ବିଲ୍ କରି ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି।
ପୂର୍ବତନ ଯେଉଁ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ, ସବୁଠାରୁ ଅଧିକା ଏଇ ଜିଲ୍ଲାରେ ରହିକି ଯାଇଛନ୍ତି। 6 ବର୍ଷ ଟୋଟାଲ କମ୍ପ୍ଲିଟ୍ କରିଛନ୍ତି। ଆଉ 6 ବର୍ଷରେ କେତେ ଯେ କେତେ କ'ଣ କାରନାମା କରିଛନ୍ତି, ତା ଭିତରେ ସବୁଠୁ ହେଉଛି ବଡ଼ ଘୋଟାଲା ହେଇଛି, ଯେଉଁଟାକି ଡିଏମ୍ଏଫ୍ ପଇସାକୁ ନେଇକରି। ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଡିଏମ୍ଏଫ୍ ପଇସା କେନ୍ଦୁଝରର ଖଣି ପ୍ରଭାବିତ ଅଞ୍ଚଳର ସବୁ ଉନ୍ନତିକରଣ ପାଇଁ ହେଇଥିଲା, ତାକୁ ସିଏ ହରିଲୁଟ୍ କରିବା ପାଇଁ ବହୁତ ପ୍ରକାର ବାଟ ବାଛିଥିଲେ। ତା ଭିତରୁ ଏଇ ଯେଉଁ ଗ୍ରାମ ଉଦ୍ୟାନ ଗୋଟେ କାର୍ଯ୍ୟକ୍ରମ ଯେଉଁଟା କରିଥିଲେ, ସେଇଟା ହେଉଛି ତା ଭିତରୁ ଏକମାତ୍ର ମାନେ ବହୁତ ବଡ଼, ଯେଉଁଟାକି ଗୋଟେ ଆମେ ଆଜି ଉଦାହରଣ ଭାବରେ ନେଲେ ଦେଖିବାକୁ ପାଇବା।
ଆମେ ବାରମ୍ବାର ମଧ୍ୟ ସେହି ସମୟରେ ଅଭିଯୋଗ କରୁଛୁ, ଏଇଟା କ'ଣ ପାଇଁ ହେଇପାରିନି। ତା ମଧ୍ୟ ସେ କୌଣସି ସରକାରୀ ସ୍ତର ସେହି ସମୟରେ କିଛି ଏଇଟା ଆକ୍ସନ୍ ନିଆଯାଇନଥିଲା। ଦୁଃଖର ବିଷୟ। ତେଣୁ ଯେହେତୁ ଆମର ନୂଆ ସରକାର ବର୍ତ୍ତମାନ ଅଛନ୍ତି, ସେଟାକୁ ନେଇକି ଯଦି ଏବେ ସେଟାକୁ ତଦାରଖ କରାଯାଏ, ଏଇଗୁଡ଼ାକ ପୁଣି ଯଦି ସେଗୁଡ଼ା କ'ଣ ଦୁର୍ନୀତି ହେଇଛି, ଏଟାକୁ ଯଦି ପୁନର୍ବାର ସେଟାକୁ ଯଦି ଆକ୍ସନ୍ ନିଆଯାଏ, ତାହେଲେ ତ ଭଲ ହୁଅନ୍ତା।
ଅର୍ଗସ ପକ୍ଷରୁ ଏକାଧିକ ଗ୍ରାମ୍ୟ ଉଦ୍ୟାନର ସରଜମିନ ଅନୁସନ୍ଧାନ କରାଯାଇଥିଲା। ବାୟୁ ପ୍ରଦୂଷଣ ରୋକିବା ପାଇଁ ନିର୍ମାଣ ହୋଇଥିବା ଗ୍ରାମ୍ୟ ଉଦ୍ୟାନରେ ଗଛ ନାହିଁ। ଗୋପୀନାଥପୁର ପଞ୍ଚାୟତରେ ହୋଇଥିବା ଗ୍ରାମ୍ୟ ଉଦ୍ୟାନ ଖରି ବଣ ପାଲଟିଛି। ଏଠାରେ ପାଦ ପକାଇବାକୁ ସ୍ଥାନ ନାହିଁ। ଗାଁଠାରୁ 3 କିଲୋମିଟର ଦୂରରେ ଏକ ନିଛାଟିଆ ସ୍ଥାନରେ ଗ୍ରାମ୍ୟ ଉଦ୍ୟାନ ନିର୍ମାଣ କରାଯାଇଛି, ଯାହା ପଞ୍ଚାୟତବାସୀଙ୍କ କୌଣସି କାମରେ ଲାଗୁନଥିବା ଅଭିଯୋଗ ହୋଇଛି।
ଦେଢ଼ କୋଟି ଟଙ୍କା ଖାଇଛନ୍ତି ଗ୍ରାମ୍ୟ ଉଦ୍ୟାନ। କେନ୍ଦୁଝର ସଦର ବ୍ଲକର 8ଟି ଜାଗା ନେଇଥିଲେ ଗ୍ରାମ୍ୟ ଉଦ୍ୟାନ ନିର୍ମାଣ କରିବା ପାଇଁ। ସେଥିରେ ଦେଢ଼ କୋଟି ଟଙ୍କା ବ୍ୟୟ କରିଛନ୍ତି ଏବଂ ଏଥିରେ ଯେଉଁ ପୂର୍ବତନ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ, ସିଏ ତାକୁ ଖର୍ଚ୍ଚର ଅନୁମୋଦନ କରିଛନ୍ତି ଏବଂ ତା'ର ବ୍ୟୟ ବ୍ୟବସ୍ଥା ବି କରିଛନ୍ତି।
ଗୋରୁ ଗାଈଙ୍କ ଚାରଣ ଭୂମିରେ ପରିଣତ ହୋଇଛି ଗ୍ରାମ୍ୟ ଉଦ୍ୟାନ। ଠିକାଦାରଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା କେବଳ ଅର୍ଥ ଶ୍ରାଦ୍ଧ ହୋଇଥିବା ଅଭିଯୋଗ ହୋଇଛି।
ପରିବେଶ ସୁରକ୍ଷା ଓ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଜିଲ୍ଲା ପ୍ରଶାସନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲା ଗ୍ରାମ୍ୟ ଉଦ୍ୟାନ କରିବା ପାଇଁ। କିନ୍ତୁ ସରଜମିନ ସ୍ଥିତି ପରଖିଲେ ଜଣାପଡ଼ୁଛି ଇଏ କେତେ ଟଙ୍କା ହରିଲୁଟ୍ ହେଇଛି। କେନ୍ଦୁଝର ଜିଲ୍ଲା ଟିକରପଡ଼ା ଗ୍ରାମ୍ୟ ଉଦ୍ୟାନରୁ କ୍ୟାମେରା ପର୍ସନ ସତ୍ୟବାନ ସହିତ ମାଷ୍ଟର ସର୍ଣ୍ଣ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।